ନିମ୍ନମାନ ଇଟାରେ ନିର୍ମାଣ ଚାଲିଛି ବନ ବିଭାଗଙ୍କ କାର୍ଯ୍ୟାଳୟ। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜର ଅଧୀନସ୍ଥ କୁଟୁରିଆ ଫରେଷ୍ଟ ବିଟର ନୂତନ ଗୃହ ନିର୍ମାଣ ପାଇଁ ସରକାରଙ୍କ ତରଫରୁ ଠିକା ସଂସ୍ଥାକୁ ନିର୍ମାଣ କରିବା ପାଇଁ ଅନୁମତି ମିଳିଛି। କିନ୍ତୁ ଠିକା ସଂସ୍ଥା ନିମ୍ନମାନର ଓଦା ସିମେଣ୍ଟ ଇଟା ଆଣି ଘର ନିର୍ମାଣରେ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। କୋଠା ଘର ନିର୍ମାଣ ପାଇଁ ଆସିଥିବା ଅଟକଳ ମୂଲ୍ୟ କେତେ, ତାହା ମଧ୍ୟ ସୂଚନା ଫଳକ ଦେଖିବାକୁ ମିଳିଲା ନାହିଁ। ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଠିକା ସଂସ୍ଥା କର୍ଣ୍ଣପାତ କରୁନଥିବାରୁ କୁଟୁରିଆ ଗ୍ରାମବାସୀ କରିଛନ୍ତି ଅଭିଯୋଗ। ପର୍ଜଙ୍ଗରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍।